ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଯାହାଙ୍କ ନାମ ଘୋଷଣା କରାଯାଇଛି, ଜୟ ଢୋଲକିଆ, ସ୍ୱର୍ଗତ ଏଠିକାର ଯେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ରାଜୁ ଢୋଲକିଆଙ୍କ ସୁପୁତ୍ର। ଏକ 2000 ପରବର୍ତ୍ତୀ ସମୟରେ ଓଡ଼ିଶାରେ ଯେତେ ଉପନିର୍ବାଚନ ହୋଇଛି, ସେ ଆଉ ଉପନିର୍ବାଚନରେ ହାଇଏଷ୍ଟ ମାର୍ଜିନରେ ଯିଏ ଜିତିଛି ବି, 20 ବର୍ଷର ଇତିହାସକୁ ବ୍ରେକ୍ କରିକି ସବୁଥିରୁ ବେଶୀ ଅଧିକ ହାଇଏଷ୍ଟ ମାର୍ଜିନରେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଜିତିବାକୁ ଯାଉଛନ୍ତି। ବିଜୁ ଜନତା ଦଳ ଆଜି ଆପଣ ଦେଖିଲେ, ତା ଆଗରୁ ବି ଦେଖିଲେ, ବିଜୁ ଜନତା ଦଳର ପରିବାର ଏବଂ ସଂଗଠନ ଯେତେବେଳେ ଢୋଲକିଆ ପରିବାର ସାମିଲ ହୋଇଗଲେ, ବିଜୁ ଜନତା ଦଳ ଧୀରେ ଧୀରେ ତୃଣମୂଳ ସ୍ତରରୁ ନେଇକି ଆପଣଙ୍କର ବ୍ଲକ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକର୍ତ୍ତା, କର୍ମୀ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ସମସ୍ତେ ପାଖାପାଖି 80ରୁ 90 ଭାଗ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଛନ୍ତି। ବିଜୁ ଜନତା ଦଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଭୁଷୁଡ଼ି ସାରିଛି, ଆଉ କୌଣସି ପ୍ରକାର ସ୍ଥିତି ବିଜୁ ଜନତା ଦଳର ନାହିଁ ଏବଂ କଂଗ୍ରେସ ତ ପ୍ରତିଦ୍ୱନ୍ଦିତା ପାଖକୁ ଆସିବ ନାହିଁ, ସେଭଳିଆ ସ୍ଥିତି ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ ବହୁତ ବଡ଼ ମାର୍ଜିନରେ ଏଠି ଜିତିବାକୁ ଯାଉଛନ୍ତି। ଦେଖନ୍ତୁ, ଆମେ ତ ଜିତିବା ଲୋକ, ଜିତିବା ଲୋକ କେବେ ଡିଲ୍ କରେନି। ଏଠି ସେମାନେ ଯାହାକୁ ବି ପ୍ରାର୍ଥୀ ଦେଇଥିଲେ, ଭାରତୀୟ ଜନତା ପାର୍ଟି ଏଠି ବହୁତ ଭୋଟ ବ୍ୟବଧାନରେ ଜିତିଥାନ୍ତା ଏବଂ ଯେହେତୁ ସେମାନେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଦେଲେ, ନୂଆପଡ଼ା ସହ ଯାହାର କୌଣସି ସମ୍ପର୍କ ନାହିଁ, ନା ରାଜନୀତିକ, ନା ବ୍ୟକ୍ତିଗତ, ନା ପାରିବାରିକ ସମ୍ପର୍କ ଅଛି, ନା ନୂଆପଡ଼ା ପାଇଁ ବହୁତ କିଛି କାମ କରିଛନ୍ତି, ତାଙ୍କର ଏଠି ଛବି ଅଛି, ସେମିତି ତ ନୁହେଁ। ନୂଆପଡ଼ା ସ୍ନେହାଙ୍ଗିନୀ ଛୁରିଆକୁ ଦେବା ପରେ ଆଉ 100% ଆଗରୁ ଯାହା ଥିଲା 200% ଏବେ କନଫର୍ମ ହେଇଗଲୁ ଯେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ବହୁତ ବଡ଼ ଭୋଟରେ ଜିତିବ। ଏବଂ ଆମେ ଯେତେବେଳେ ଜିତୁଛୁ, ଡିଲ୍ କେତେବେଳେ ହୁଏ? ଡିଲ୍ ହୋଇଥାନ୍ତା ଯଦି ଭାରତୀୟ ଜନତା ପାର୍ଟି ଏଠି ଜିତି ପାରିବାର ସ୍ଥିତିରେ ନଥାନ୍ତା, ଆମେ ସରକାର ଅଛୁ, ଆମକୁ ଲାଗିଥାନ୍ତା ଆମକୁ ଜିତିବାର ଅଛି, ସେ ସମୟରେ ଡିଲ୍ ହୁଏ। ଆମେ ତ ଜିତିବା ଲୋକ, ଡିଲ୍ ଯେଉଁମାନେ ହାରିବା ଲୋକଙ୍କ ଭିତରେ ଡିଲ୍ ହୁଏ। ଏବଂ ଯଦି ଡିଲ୍ କୌଣସି କଥା ଆପଣଙ୍କ ପାଖରେ ଆସିଥିବ, ମୋତେ ଲାଗୁଛି ଏଠି କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ କୌଣସି ଡିଲ୍ ହୋଇଥାଇପାରେ। ଭାରତୀୟ ଜନତା ପାର୍ଟି ସହ କୌଣସି ଦଳର କୌଣସି ପ୍ରକାର ଡିଲ୍ ହୋଇନାହିଁ, ଆମେ ଜିତୁଛୁ। ଦେଖନ୍ତୁ, ଆଜି ତ ମଞ୍ଚରେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ଆସିଥିଲେ। ମଞ୍ଚରେ ଆପଣ ସବୁ ବିରୋଧୀ ଯେଉଁମାନେ ଟିକେଟ୍ ଆଶାୟୀ ଥିଲେ, ବସନ୍ତ ପଣ୍ଡା, ଆପଣ ହୋମସିଂ ମାଝୀ, ଅଭିନନ୍ଦନ ପଣ୍ଡା ତାଙ୍କ ପୁଅ, ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ, ସମସ୍ତେ ମଞ୍ଚରେ ଥିଲେ ଏବଂ ସମସ୍ତେ ସଂକଳ୍ପ ନେଇସାରିଛନ୍ତି ଯେ ସେମାନେ ଭାରତୀୟ ଜନତା ପାର୍ଟିକୁ ସେମାନେ ବ୍ୟକ୍ତିଗତ ବ୍ୟକ୍ତି ହିସାବରେ ନୁହଁ, ପାର୍ଟି ଆମ ପାଇଁ ବଡ଼ ଏବଂ ସେଥିପାଇଁ ସେମାନେ ସମସ୍ତେ ଆରମ୍ଭରୁ ଲାଗିଛନ୍ତି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକୁ ବିଜୟୀ କରାଇବା ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।